14 ବିଧାୟକ ଭିତରେ 9ଟା ବିଧାୟକ ଯେ କି ନିୟମଗିରିରେ ଲଢ଼ିଥିଲେ, ଆଦିବାସୀ ପାଇଁ ରାହୁଲ ଗାନ୍ଧୀ ଲଢ଼ିଥିଲେ। ଆଜି ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ ଗାନ୍ଧୀ ଫ୍ୟାମିଲିକୁ, କଂଗ୍ରେସକୁ ଭଲ ପାଆନ୍ତି। ତେଣୁ 9ଟା ବିଧାୟକ ଆଦିବାସୀଙ୍କୁ ନେଲେ, 14ରୁ 9କୁ ଆଦିବାସୀମାନଙ୍କୁ ନିର୍ବାଚନ କରିଛନ୍ତି। ଆଗାମୀ ଦିନରେ କଂଗ୍ରେସ ବିଧାନସଭା ଭିତରେ, ବିଧାନସଭା ବାହାରେ ଲଢ଼େଇ ନିଶ୍ଚୟ ହେବ ରାହୁଲ ଗାନ୍ଧୀ ନିର୍ଦ୍ଦେଶରେ। ଆଜି ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି ହେବ ଯେ ଆଜି ଆମର ବରମୁଣ୍ଡା ପଡ଼ିଆରେ ବିଶାଳ ସମାବେଶରେ ଆଜି ଆମମାନଙ୍କର ପ୍ରିୟ ନେତା, ଯେ କି ଲୋକସଭାର ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀ ମହୋଦୟ ଆସିଛନ୍ତି। ଆଜି ଏଆଇସିସିର ଯେ ଆମର ନେତା ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ମହୋଦୟ, ମଞ୍ଚାସୀନ ହେଇଥିବା କଂଗ୍ରେସର ଜେନେରାଲ ସେକ୍ରେଟାରୀ ସଂଗଠନର କେସି ବେଣୁଗୋପାଳ ମହୋଦୟ, ଆଜି ମଞ୍ଚାସୀନ ହେଇଥିବା ଆମର ଆଦରଣୀୟ ଇନଚାର୍ଜ ଅଜୟ କୁମାର ଲଲୁ ମହୋଦୟ, ଆମର ପ୍ରିୟ ସଭାପତି ଓଡ଼ିଶା ଶ୍ରୀ ଭକ୍ତଚରଣ ଦାସ ମହୋଦୟ, ମଞ୍ଚାସୀନ ହେଇଥିବା ସମସ୍ତ ବିଧାୟକ, ମଞ୍ଚାସୀନ ହେଇଥିବା ସମସ୍ତ ଓଡ଼ିଶାର ନେତୃତ୍ୱ ସ୍ଥାନୀୟ ବ୍ୟକ୍ତିମାନେ, ନେତାମାନେ, ଆଉ ଆପଣମାନେ ସମସ୍ତେ, ଆଜି ଏ ଜନସମୁଦ୍ର ଇତିହାସରେ ରହିବ। ଆଜି ରାହୁଲ ଗାନ୍ଧୀ ଆଜି ଆସିଛନ୍ତି। ଓଡ଼ିଶାର ଡବଲ ଇଞ୍ଜିନକୁ ଆଜି ଆମେ ସମସ୍ତେ ଶପଥ ନେବା। ଆପଣ ଯେଉଁ ସମୁଦ୍ର ହେଇଛି, ଆମେ ତାଙ୍କୁ ଆଗାମୀ ଦିନରେ ଆମେ ଶିଖାଇ ଦେବାକୁ ପଡ଼ିବ ଯେ ଓଡ଼ିଶାରେ ଯୋଉ କଂଗ୍ରେସ ଆଜି ବିପ୍ଳବ ସୃଷ୍ଟି କରିଛି, ଆପଣମାନେ ସମସ୍ତେ ଜାଣନ୍ତି। ଓଡ଼ିଶା ବିଧାନସଭାରେ ଆଦିବାସୀ ଲଢ଼େଇ ଚାଲିଥିଲା, ମହିଳାମାନଙ୍କ, ଝିଅମାନଙ୍କର ନିର୍ଯାତନା ଉପରେ ଲଢ଼େଇ ଚାଲିଥିଲା, ଯୋଉ କି ଇଏ ଡବଲ ଇଞ୍ଜିନ ସରକାର ଆଜି ଆମକୁ ସସ୍ପେଣ୍ଡ, ସମସ୍ତ 14ଟା ବିଧାୟକଙ୍କୁ ସସ୍ପେଣ୍ଡ କଲେ। କିନ୍ତୁ ଆମେ ଭୟ କରୁନୁ। ଆପଣଙ୍କ ଲଢ଼େଇ ଆମ ରାହୁଲଜୀ ଯୋଉ ଲଢୁଛନ୍ତି ଆଜି, ଆପଣମାନେ ସମସ୍ତେ ଜାଣିଥିବେ, 14 ବିଧାୟକ ଭିତରେ 9ଟା ବିଧାୟକ ଯେ କି ନିୟମଗିରିରେ ଲଢ଼ିଥିଲେ, ଆଦିବାସୀ ପାଇଁ ରାହୁଲ ଗାନ୍ଧୀ ଲଢ଼ିଥିଲେ। ଆଜି ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ ଗାନ୍ଧୀ ଫ୍ୟାମିଲିକୁ, କଂଗ୍ରେସକୁ ଭଲ ପାଆନ୍ତି। ତେଣୁ 9ଟା ବିଧାୟକ ଆଦିବାସୀଙ୍କୁ ନେଲେ, 14ରୁ 9କୁ ଆଦିବାସୀମାନଙ୍କୁ ନିର୍ବାଚନ କରିଛନ୍ତି। ସେଇ ଭିତରୁ ମୋତେ ଜଣକୁ ଆଜି ସିଏଲପି ଲିଡର କରିବା ସୌଭାଗ୍ୟ ଦେଇଛନ୍ତି। ମୁଁ ଆଶା କରେ ଆଗାମୀ ଦିନରେ କଂଗ୍ରେସ ବିଧାନସଭା ଭିତରେ, ବିଧାନସଭା ବାହାରେ ଲଢ଼େଇ ନିଶ୍ଚୟ ହେବ ରାହୁଲ ଗାନ୍ଧୀ ନିର୍ଦ୍ଦେଶରେ। ଆପଣମାନେ ସମସ୍ତେ ଏତିକି କହି ମୋ ବକ୍ତବ୍ୟ ଶେଷ କଲି। ଜୟ ହିନ୍ଦ।